ଦୈନିକ ମଜୁରୀ ବଢ଼ାଇ ଶ୍ରମିକଙ୍କୁ ବଡ଼ ଭେଟି ଦେଲେ ସିଏମ୍ ମୋହନ। ଏଣିକି ଅଣକୁଶଳୀ ଶ୍ରମିକ ପାଇବେ 472 ଟଙ୍କା, ଅର୍ଦ୍ଧକୁଶଳୀଙ୍କୁ 522, କୁଶଳୀ ପାଇବେ 572 ଟଙ୍କା ମଜୁରୀ। ଅତି କୁଶଳୀଙ୍କ ମଜୁରୀ 622କୁ ବୃଦ୍ଧି, ପିଛିଲା ଭାବେ ଏପ୍ରିଲ 1ରୁ ଲାଗୁ। ଆସନ୍ତାକାଲି ପଶ୍ଚିମବଙ୍ଗର 15ଟି ବୁଥରେ ହେବ ରିପୋଲିଂ। ମାଗ୍ରାହାଟ ପଶ୍ଚିମ ନିର୍ବାଚନ ମଣ୍ଡଳୀର 11 ଏବଂ ଡାଇମଣ୍ଡ ହାର୍ବରର 4ଟି ବୁଥରେ ହେବ ପୁନଃ ମତଦାନ। ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ପରେ ଇସିଆଇଙ୍କ ନିଷ୍ପତ୍ତି, ସକାଳ 7ରୁ ସନ୍ଧ୍ୟା 6 ଯାଏଁ ସାନି ଭୋଟିଂ। ମଧ୍ୟପ୍ରଦେଶ ଜବଲପୁର ବୋଟ୍ ଟ୍ରାଜେଡିରେ 9କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଝଡ଼ବର୍ଷା ସହ ପ୍ରତିକୂଳ ପାଗ ଯୋଗୁଁ ନର୍ମଦା ନଦୀର ବର୍ଗି ଡ୍ୟାମ୍ରେ ଯାତ୍ରୀବାହୀ ଡଙ୍ଗା ଓଲଟିଥିବା ନେଇ ସ୍ପଷ୍ଟ କଲା ପ୍ରଶାସନ। ଭାଇରାଲ ହେଉଛି ଦୁର୍ଘଟଣା ସମୟର ଭିନ୍ନ ଭିନ୍ନ ଭିଡିଓ। ବଢ଼ିଲା ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନଙ୍କ ଅଡୁଆ। ମଦ ପିଇ ମାତାଲ ଅବସ୍ଥାରେ ବିଧାନସଭା ଆସୁଥିବା ନେଇ କଂଗ୍ରେସର ସଙ୍ଗୀନ ଅଭିଯୋଗ। ବାଚସ୍ପତିଙ୍କ ଆଗରେ ରଖିଲା ଇସ୍ତଫା ଦାବି। ଅଭିଯୋଗକୁ ଆପ୍ର ଖଣ୍ଡନ। ମାନଙ୍କ ଭିଡିଓ ଭାଇରାଲ। ଫିଟୁଛି କଙ୍କାଳ ଲଜ୍ଜାର ସତ। ଭଉଣୀ ନ ଆସିଲେ ଟଙ୍କା ଦିଆଯିବନି କହି କେମିତି ଫେରାଇ ଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଓଟିଭି କ୍ୟାମେରାରେ ଗୁମର ଖୋଲିଲେ ଜିତୁ ମୁଣ୍ଡା। ଅଘଟଣ ପରେ କେତେ ବଦଳିଛି ଜିତୁଙ୍କ ଭାଗ୍ୟ। କେନ୍ଦୁଝରରେ ସ୍ଥିତି ପରଖିଲା ଓଟିଭି। ଚିନ୍ତା ବଢ଼ାଇଲା କମର୍ସିଆଲ ଗ୍ୟାସ୍ ଦର। ଏକା ସଙ୍ଗେ 993 ଟଙ୍କା ବୃଦ୍ଧି ପରେ ଭୁବନେଶ୍ୱରରେ ସିଲିଣ୍ଡର ପିଛା ପହଞ୍ଚିଲା 3238 ଟଙ୍କା। ହୋଟେଲଠୁ ରେଷ୍ଟୁରାଣ୍ଟ ବ୍ୟବସାୟୀ ଗୋଷ୍ଠୀଙ୍କୁ ଲାଗିଲା ବଡ଼ ଝଟକା। ଖାଦ୍ୟ ରେଟ୍ ପାଇଁ ଗ୍ରାହକ ପ୍ରଭାବିତ ହେବା ଆଶଙ୍କା। ଏବଂ ପରଦାକୁ ଆସିଲା ହରର କମେଡିର ତଡ଼କା ମନ୍ତ୍ରମୁଗ୍ଧ। ଫାଷ୍ଟ ଡେ ଫାଷ୍ଟ ଶୋରେ ରୋମାଞ୍ଚିତ ହେଲେ ଦର୍ଶକ। ମିଳିଲା ଜବରଦସ୍ତ ରେସ୍ପନ୍ସ। ରାଜ୍ୟ ଏବଂ ରାଜ୍ୟ ବାହାରେ 70ଟି ସିନେମା ହଲ୍ରେ ଆଜି ରିଲିଜ୍ ହୋଇଛି ଫିଲ୍ମ।